ଦେଖନ୍ତୁ, ସର୍ବପ୍ରଥମେ ମୋ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମା ମାଉସୀ ଆଉ ଯେଉଁ ଭାଇମାନେ ଅଛନ୍ତି, ମୁଁ ସେମାନଙ୍କ ପାଖରେ ଚିରଋଣୀ। ଆଜି ଯେଉଁ ସଂଖ୍ୟାରେ ସେମାନେ ମୋ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସେମାନେ ମୋତେ ଯେଉଁ ସଂଖ୍ୟାରେ ଯୋଗ ଦେଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ସେମାନେ ହୃଦୟ ଯେଉଁ ଭଲ ପାଇବା, ମୋ ପ୍ରତି ଯେଉଁ ଆନ୍ତରିକତା, ମୁଁ ସେମାନଙ୍କ ପାଖରେ ଚିରଋଣୀ। ଆଉ ବାକି ରହିଲା ଏ ଗଣତନ୍ତ୍ର ପୁନରୁଦ୍ଧାର ପାଇଁ, ପୁନର୍ପ୍ରତିଷ୍ଠା ପାଇଁ ଯାହା ମୁଁ କହି ଆସିଛି, ନିଶ୍ଚିତ ଭାବେ ସାଧାରଣ ଜନତାଙ୍କର ଇଏ ଗୋଟେ ପରୀକ୍ଷା। ସାଧାରଣ ଜନତାମାନଙ୍କର ନିଶ୍ଚିତ ଭାବେ ଆଗକୁ ଜିତ ହେବ, ଗଣତନ୍ତ୍ର ଜିତ ହେବ, ଲୋକତନ୍ତ୍ରଟି ନିଶ୍ଚିତ ଆସିବ। ଏଇଟା ଏ ଭଣ୍ଡାରିପୋଖରୀ ମାଟିରୁ ଆସିବ ବୋଲି ସମସ୍ତଙ୍କ ଦ୍ୱାରା ଆପଣ ପ୍ରମାଣ ପାଇପାରିଥିବେ। ନିଶ୍ଚିତ ଭାବେ ଯେଉଁ ଲୋକମାନଙ୍କ ହୃଦୟ ଆତ୍ମାରେ ପ୍ରକୃତରେ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ରାଜନୈତିକ ବ୍ୟବସ୍ଥା, ଯେଉଁ ରାଜନେତା, ଯେଉଁ ରାଜନୀତି ଆଜି ପର୍ଯ୍ୟନ୍ତ ଚାଲିଛି, ଲୋକମାନେ ବାସ୍ତବରେ ବହୁତ ଅତିଷ୍ଠ ହୋଇ ଅଛନ୍ତି। ଆଜି ପର୍ଯ୍ୟନ୍ତ ଆଜ୍ଞା ସତ ନେତାଟିଏ, ସତ ରାଜନୀତି ଆଜି ପର୍ଯ୍ୟନ୍ତ ମୋ ଭଣ୍ଡାରିପୋଖରୀ ତ ହେଇନି, ଏଇଟା ସମସ୍ତେ ଉପଲବ୍ଧି କରିଛନ୍ତି। ତେଣୁ ବହୁ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବେ ବହୁ ସଂଖ୍ୟାରେ ମୋ ସହିତ ଯୋଗଦାନ କରିଛନ୍ତି ଏବଂ ଆମେ ନିଶ୍ଚିତ ଭାବେ ପାରିବୁ, ନିଶ୍ଚିତ ଆମେ ଗଣତନ୍ତ୍ର ପୁନର୍ପ୍ରତିଷ୍ଠା କରିପାରିବୁ ଏବଂ ଭଣ୍ଡାରିପୋଖରୀ ମାଟିରୁ ସାଧାରଣ ଜନତାଙ୍କର ଜିତ ନିଶ୍ଚିତ ଭାବେ ଆଗାମୀ ଦିନ ହେବାକୁ ଯାଉଛି।